ସୁନ୍ଦର ଯୋଜନା, ଅତି ସୁନ୍ଦର କାର୍ଡ। ହେଲ୍ଥ କାର୍ଡ ଉପରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ଖୁବ୍ ସୁନ୍ଦର ଭାବେ ସ୍ଥାନ ପାଇଛି। ହେଲେ କେତେଜଣ ଏହି କାର୍ଡର ସୁବିଧା ପାଉଛନ୍ତି? ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କ ପାଇଁ ଏ ଯୋଜନା ସେମାନଙ୍କ ପାଖରେ ପହଞ୍ଚିଛି ତ ଏ ସୁବିଧା? ଟିକେ ଏଇ ଦମ୍ପତିଙ୍କ ଅଭିଯୋଗ ଶୁଣି ନିଅନ୍ତୁ।
ସରକାରଙ୍କ ଅବହେଳା ବିଶେଷ କଥା। ଏଇଠି ଖାଲି ଖାଲିରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସରକାର ଲେଖିଛି ନା, ଆଉ ସେ କ'ଣ ପ୍ରକୃତ ଗରିବ ଲୋକଙ୍କ ପାଇଁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କରୁଛି କି? ଏଇଟା ଖାଲି ପ୍ରହସନ, ଖାଲି ଏଇଟା ପ୍ରଶାସନ ଗୋଟେ ପ୍ରହସନ ଚାଲିଛି।
ଏ ଜାଗାରେ ଯଦି ଆମ ଜାଗାରେ ଆମେ ମରୁନୁ, ଆମେ କଟକ କାହିଁକି ଯିବୁ, ଭୁବନେଶ୍ୱର କାହିଁକି ଯିବୁ, କେଉଁଠି ହେଲେ କାହିଁକି ଯିବୁ, କ'ଣ ପାଇଁ ମରିବୁ ତ ଗଲା। ମରିବା ପାଇଁ ଆମକୁ ଅର୍ଡ଼ର ହେଇଛି, ଯଦି ମରିବୁ ଆଉ କାହିଁକି ଆମେ ଦେଖିବା ପାଇଁ ଟଙ୍କା ସରିଗଲାଣି, ଟଙ୍କା 20,000 ଦେଇଛନ୍ତି।
ଶୁଣିଲେ ତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅରବିନ୍ଦ ନଗରର ଏ ଦମ୍ପତିଙ୍କ ଦୁଃଖ। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ସେଥିଲାଗି ହେଲ୍ଥ କାର୍ଡଟେ ପାଇଁ ବାରମ୍ବାର ଏନ୍ଏସି ଅଫିସର ଦ୍ୱାରସ୍ଥ ହେଲେଣି। ହେଲେ ଏଯାଏ ଏମାନଙ୍କୁ ଏହି ସୁବିଧା ମିଳିପାରିଲା ନାହିଁ। କାର୍ଡ ବଦଳରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଧରାଇ ଦେଇ ପ୍ରତିଶ୍ରୁତି ଦେଇଛନ୍ତି। କର୍କଟ ରୋଗ ଚିକିତ୍ସାରେ ଯେ କେତେ ଟଙ୍କା ଖର୍ଚ୍ଚ ହୁଏ ତାର ହିସାବ ଦେବାର ବୋଧେ ଆବଶ୍ୟକତା ନାହିଁ। ଏମିତିରେ କାର୍ଡ ବଦଳରେ ମିଳିଥିବା 20,000 ଟଙ୍କା ଯେ କେତେ ଉପଯୋଗୀ ହେଉଥିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। କପାଳ କଷଣ ସାଙ୍ଗକୁ ସରକାରୀ ବ୍ୟବସ୍ଥାର ଗୋଲକଧନ୍ଦାରେ ଅତିଷ୍ଠ ହୋଇ ଶେଷରେ ଏମାନେ କବିସୂର୍ଯ୍ୟନଗର ଏନ୍ଏସି ଅଫିସ ବାରଣ୍ଡାରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ହେଲ୍ଥ କାର୍ଡ ନ ମିଳିଛି, ଚିକିତ୍ସା ସୁବିଧା ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ ବୋଲି ଦମ୍ପତି କହିଛନ୍ତି। ସେପଟେ କବିସୂର୍ଯ୍ୟନଗର ନିର୍ବାହୀ ଅଧିକାରୀଙ୍କ କହିବା କଥା, ସେମାନେ ରାସନ କାର୍ଡ ମାଗୁଛନ୍ତି। ଏବେ ସାଇଟ୍ ବନ୍ଦ ଥିବାରୁ ଏହା ସମ୍ଭବ ହେଉନି। ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି, ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଏଇଠି ଆସିଲୁ ଗୁରୁ, ଏମାନେ କହିଲେ ଯେ ତମର ହଉ କାର୍ଡ଼ ହେବ, କିଛି ଚିନ୍ତା ନାହିଁ, ଆଉ ତମେ ଆମେ ସରକାର ତରଫରୁ 20,000 ତମକୁ କରିଦେଉଛୁ, ଆଉ ତମେ ଯ। ସାର୍ କାର୍ଡ଼ ଦେଇଥିଲେ ତ ଆମର ହେଇଥାନ୍ତା ନା ଟ୍ରିଟମେଣ୍ଟ। ସେଥିପାଇଁ କାର୍ଡ଼ ପାଇଲେ ଆମେ ଆଜି ହେଠି ସେଥ 15 25 ଦିନ ତଳେ ଆସିଥିଲୁ, ଏଇଟା କମ୍ପ୍ଲେନ୍ ଦେଇଥିଲୁ। 25 ଦିନ ତଳେ କହିଲେ ହଁ କାର୍ଡ଼ ଦିଆଯିବ, କରିଦେଲେନି। ଆଉ ଥରେ ନାଇଁ, ଆଉ ଥରେ 10 ଦିନ ପରେ ଆଉ ଥରେ କଟକ ଯାଇକି ଆଉ ଥରେ ଆସିଲୁ। ଏଇଠି 10 ଦିନ ହେଲା ଧାରଣା ଦେଇଥିଲୁ, 2 ଦିନ ଧାରଣା ଦେଲୁ, ଫେରେ କାର୍ଡ଼ ହେଲାନି। ଆଉ ଥରେ ଏବେ ଆଉ 2 ଦିନ ହେଲା କାଲିଠୁ ବସୁଛୁ ସାର୍। ଏ ଜାଗାରେ ଯଦି ଆମ ଜାଗାରେ ଆମେ ମରୁନୁ, ଆମେ କଟକ କାହିଁକି ଯିବୁ, ଭୁବନେଶ୍ୱର କାହିଁକି ଯିବୁ, କେଉଁଠି ହେଲେ କାହିଁକି ଯିବୁ, କ'ଣ ପାଇଁ ମରିବୁ ତ ଗଲା। ମରିବା ପାଇଁ ଆମକୁ ଅର୍ଡ଼ର ହେଇଛି, ଯଦି ମରିବୁ ଆଉ କାହିଁକି ଆମେ ଦେଖିବା ପାଇଁ ଟଙ୍କା ସରିଗଲାଣି।
ପ୍ରମିଳା ଚର୍ଚ୍ଚି ମୋ ପାଖକୁ 22 ତାରିଖ ଦିନ ସେ ମୋତେ ପ୍ରଥମ ଥର ଆସି ଦେଖା କରିଥିଲେ। ମୁଁ କ୍ୟାନ୍ସର ପେସେଣ୍ଟ ବୋଲି ସେ ମୋତେ ରିକ୍ୱେଷ୍ଟ କରିଥିଲେ। ସିଏ ଚାହୁଁଛନ୍ତି ବର୍ତ୍ତମାନ ଗୋଟିଏ ରେସନ କାର୍ଡ଼। ରେସନ କାର୍ଡ଼ ତାଙ୍କ ଆପ୍ଲିକେସନ୍ ରିସିଭ୍ କଲି, ଡ୍ୟୁଲି ଏନକ୍ୱାରି କରେଇଲି। ବର୍ତ୍ତମାନ ଏବେ ସାଇଟ୍ ବନ୍ଦ ଥିବା ଯୋଗୁଁ ତାକୁ ଆମେ ରେସନ କାର୍ଡ଼ଟେ ଦେଇପାରୁନୁ। ଫାଇନାନ୍ସିଆଲ ପାଇଁ ମୁଁ କଲେକ୍ଟର ସାର୍ଙ୍କ ସହିତ ଅନୁରୋଧ କରିଥିଲି। କଲେକ୍ଟର ସାର୍ ସଦୟ ହୋଇ 20,000 ଟଙ୍କା ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ସାହାଯ୍ୟ କରିଛନ୍ତି ତାର ଟ୍ରିଟମେଣ୍ଟ କରିବା ପାଇଁ। CDMO ସାର୍ଙ୍କ ସହିତ ବି କଥାବାର୍ତ୍ତା କଲି। CDMO sir ତାକୁ ଏମ୍ସ ବି ରେଫର କରିଥିଲେ। ବର୍ତ୍ତମାନ ସିଏ ଆସି ଆଜି ବର୍ତ୍ତମାନ ଏବେ ଆସି କହୁଛନ୍ତି ରେସନ କାର୍ଡ଼ ଦେଲେ ମୁଁ ବର୍ତ୍ତମାନ ଯିବି। ରେସନ କାର୍ଡ଼ ପାଇଁ ବର୍ତ୍ତମାନ ସାଇଟ୍ ବର୍ତ୍ତମାନ ବନ୍ଦ ଅଛି। ମୁଁ ସେ ରେସନ କାର୍ଡ଼ ଦେବା ପାଇଁ ମୁଁ କଲେକ୍ଟର ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ବି ଲେଖିଲି, ଯାହା ଲେଖିଛି ସେଇଟା ଗଭର୍ଣ୍ଣମେଣ୍ଟରୁ ସାଇଟ୍ ବନ୍ଦ ଅଛି। ବର୍ତ୍ତମାନ ଆମେ ବି ଚାହିଁଲେ ବି ରେସନ କାର୍ଡ଼ଟାକୁ ବି ଦେଇପାରିବୁ ନାହିଁ। ବର୍ତ୍ତମାନ ଏବେ CDMO ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। CDMO ବର୍ତ୍ତମାନ ଏଠିକା ମେଡ଼ିକାଲ ଟିମ୍ ପଠାଉଛନ୍ତି ତାର ଟ୍ରିଟମେଣ୍ଟ କରିବା ପାଇଁ। ବର୍ତ୍ତମାନ ଏବେ ଏ ଅଧଘଣ୍ଟା ଭିତରେ ଆସି ଟିମ୍ ପହଞ୍ଚିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡକୁ ନେଇ ଅନେକ ପ୍ରଚାର ପ୍ରସାର କଲେ ସରକାର। ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଯାଇ କିଛି ହିତାଧିକାରୀଙ୍କୁ କାର୍ଡ ବି ବାଣ୍ଟିଲେ। ଏହା ପରଠୁ ରାଜ୍ୟବାସୀ ଭରପୁର ସୁବିଧା ପାଉଥିବାର ଚାରିଆଡ଼େ ବୁଲି ବୁଲି ଦାବି କରୁଛନ୍ତି। ହେଲେ ଗ୍ରାଉଣ୍ଡରେ ଏହାର ବାସ୍ତବତା କ'ଣ ତାହା ଏହି ଘଟଣା ହିଁ କହିଦେଉଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।